ନିଜ ଅଞ୍ଚଳରେ ବସ୍ତିକୁ ନା। କଟକ ସହରରେ ଥିବା ଅଧିକାଂଶ ବସ୍ତି ରହିଥିବା ବେଳେ ସରକାର ସେମାନଙ୍କୁ ସହର ମଧ୍ୟରେ ଏବଂ ଅନ୍ୟ ସ୍ଥାନରେ ଥଇଥାନ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି। ହେଲେ ବିଭିନ୍ନ ସ୍ଥାନରେ ଏକର ଏକର ଜମି ଥିବାରୁ ବିଶେଷ କରି ସାହି ବଜାରରେ କ'ଣ ପାଇଁ ବସ୍ତିଗୁଡ଼ିକୁ ଅବସ୍ଥାପିତ କରୁଛନ୍ତି, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ସହରର ଚାଉଳିଆଗଞ୍ଜ ଅଞ୍ଚଳ ଏବଂ ବ୍ୟସ୍ତବହୁଳ ସାହି ହୋଇଥିବାରୁ ଏଠାରେ ବସ୍ତିଗୁଡ଼ିକୁ ଥଇଥାନ କରିବାକୁ ଦୃଢ଼ ବିରୋଧ କରିଛନ୍ତି ଚାଉଳିଆଗଞ୍ଜ ଅଞ୍ଚଳବାସୀ। ଏହା ପୂର୍ବରୁ ବାରମ୍ବାର ପ୍ରତିବାଦ କରିବା ସହ ଏନ୍ଏଚ୍ ଅବରୋଧ ମଧ୍ୟ କରିଥିଲେ। ଏଥିପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ହେଲେ ଜିଲ୍ଲାପାଳ କ'ଣ ପାଇଁ ଏଭଳି ଏକ ବଡ଼ ପ୍ରସଙ୍ଗକୁ ଏଡ଼ାଇବା ସହ ନିଜ ଜିଦ୍ରେ ଅଟଳ ରହୁଛନ୍ତି ଆଉ ଏକଚାଟିଆ ନିଷ୍ପତ୍ତି ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହାକୁ ନେଇ ଅଦାଲତରେ ମାମଲା ମଧ୍ୟ ଚାଲିଛି। ତେଣୁ କୌଣସି ପରିସ୍ଥିତିରେ ନିଜ ଅଞ୍ଚଳରେ ବସ୍ତିଗୁଡ଼ିକୁ କରାଇ ଦିଆଯିବ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏହାକୁ ନେଇ ଆସନ୍ତାକାଲି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରବିବାର ପ୍ରସ୍ତୁତି ବୈଠକରେ ଦଳ ମତ ନିର୍ବିଶେଷରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଚାଉଳିଆଗଞ୍ଜ ପୂଜା କମିଟି ସଭାପତି ନିରଞ୍ଜନ ସାହୁ, ବିଜେପି ନେତା ପ୍ରମୋଦ ସାହୁ, ବିଜେଡି ନେତା ଚିରଞ୍ଜୟ ସାହୁ, ନରେନ୍ଦ୍ର ପାତ୍ରଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ହାଇକୋର୍ଟରେ କେସ୍ ଥିଲା ପରେ ମଧ୍ୟ କଲେକ୍ଟରଙ୍କ ପାଖରେ ଯେଉଁ ଆମେ ନିବେଦନ କରୁଥିଲୁ ଯେ ବସ୍ତିକୁ ଆପଣ ଯେପର୍ଯ୍ୟନ୍ତ ଏଠୁ ବିରୋଧ ମନା ନ କରିଛନ୍ତି, ଯେପର୍ଯ୍ୟନ୍ତ ଆପଣ ରାୟ ପ୍ରକାଶ ନ କରିଛନ୍ତି, ଆପଣ ବସ୍ତି ଜୋର ଜବରଦସ୍ତ ଏ ଜାଗାରେ କରିବା କଥା ନୁହଁ। ଆମେ ଜିଲ୍ଲା ପ୍ରଶାସନକୁ ଶୁକ୍ରବାର ଦିନ ମନା କରୁଥିଲୁ, ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ କେସ୍ ଅଛି ଆପଣ ଏ ବସ୍ତିକୁ କାମକୁ ବନ୍ଦ କରନ୍ତୁ।
ଆମର ତ ପ୍ରଥମରୁ ଥିଲା ବସ୍ତିକୁ ନା, ଏବେ ମଧ୍ୟ ଆମେ ଲାଷ୍ଟ ଶେଷ ନିଷ୍ପତ୍ତି ନେଇଛୁ ବସ୍ତିକୁ ନା। ଆମେ ଶେଷ ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଆସନ୍ତା ମଙ୍ଗଳବାର ଦିନ ଆମେ ଲଢ଼େଇରେ ସାମିଲ ହେବୁ। ଆମର ବସ୍ତି ଚାଉଳିଆଗଞ୍ଜର ସମସ୍ତ ଘରୁ ଘରୁ ମା ଭଉଣୀ ସମସ୍ତେ ଆମର ଯେମିତି ଆମେ ବସିଥିଲୁ ଓଏମ୍ପି ଛକରେ 5000 ଲୋକ, ଆମେ ସେମିତି ଆମେ ମଙ୍ଗଳବାର ଦିନ 5000ଠୁ ଆହୁରି ଅଧିକ ଉର୍ଦ୍ଧ୍ୱ କରିବୁ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦେଖେଇଦେବୁ ଆମ ଚାଉଳିଆଗଞ୍ଜର କେମିତି ଏକତା ଅଛି ଆଉ କେମିତି ରହିବ।
ଜିଲ୍ଲାପାଳ ଯେଉଁ କୋର୍ଟରେ ଡକେଇଥିଲେ ଆମକୁ, ସେ କୋର୍ଟରେ ସିଏ ଆଉ କୋର୍ଟ ଭଳି ବ୍ୟବହାର କଲେନି, ପୁଣି ଯେଉଁଭଳି ଚିରାଚରିତ ଢଙ୍ଗରେ ପୁଣି ଆରମ୍ଭ କଲେ, ଯାହାଦ୍ୱାରା କି ପୁଣି ସେଇଭଳି ପରିସ୍ଥିତି ସୃଷ୍ଟି ହେଲା। ସିଏ କେବେ ତାଙ୍କର ନିଜର ଯେଉଁ ଇଗୋ ଭାବ, ଅହಂ ଭାବରୁ ସିଏ ଜମା ପ୍ରତ୍ୟାହାର ହେଉନାହାନ୍ତି। ଯେତେବେଳେ 36 ଏକର 32 ଏକର ଜାଗା ସ୍ଥିର ହେଇଗଲା ସାର୍ତଳ ନୂଆପଡ଼ାରେ, ସେତେବେଳେ ସମସ୍ତ ବସ୍ତି ସେ ଜାଗାରେ ଆକୋମୋଡେସନ୍ ହେଇପାରିବେ। କିନ୍ତୁ ତାଙ୍କ ଇଗୋ ଏତେ ଯେ ନା ଆମେ ସେଇ ଓପିରେ ବସେଇବୁ ଯେଉଁ ଚିନ୍ତା କରିଛନ୍ତି। ସେଥିପାଇଁ ଆଜି ପୁଣି ସେ ଏଣ୍ଟାୟାର ଚାଉଳିଆଗଞ୍ଜବାସୀ ଏକାଠି ହେଇଛନ୍ତି ଏବଂ ଆସନ୍ତା ମଙ୍ଗଳବାର ଦିନ ଏକାଠି ହେଇ ପ୍ରତୀକାତ୍ମକ ଭାବେ ସେଠି ଆମେ ଆନ୍ଦୋଳନ ଆରମ୍ଭ କରିବୁ।
10 ତାରିଖ ଦିନ ଆମର ତାରିଖ ଥିଲା, ଆମମାନେ ସବୁ ଯାଇଥିଲୁ। କିନ୍ତୁ ଜିଲ୍ଲାପାଳ ମହୋଦୟ କୌଣସି କଥା ନ ଶୁଣିକିନି ସେ କହିଲେ ଯେ ମୋ ନିଷ୍ପତ୍ତି ମୁଁ ପରେ ଜଣେଇବି। ଆମେ ତାଙ୍କୁ କହିଥିଲୁ, ଆମର ଆଡ଼ଭୋକେଟ୍ ଏବଂ ଆମେମାନେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ଅନ୍ୟ ଜାଗାରେ ଯେହେତୁ 32 ଏକର ଜାଗା ପାଇଲେଣି ସହରର ଉପକଣ୍ଠରେ, ଆପଣମାନେ ସେ ଜାଗାରେ ଥଇଥାନ କରି ଏଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରୋଜେକ୍ଟ କରିବାକୁ। ସେ କୌଣସି ପ୍ରକାର ଆମର କଥାକୁ ଶୁଣିନଥିଲେ। ତେଣୁ ଆଜି ଗୋଟେ ମିଟିଂ ଡକାଇ ଏ ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଉଛି ଯେ ଆମେ ସେଠି ଯାଇ ବସି ଅନୁରୋଧ କରିବୁ ସରକାରକୁ ଯେ ଯେହେତୁ ଜାଗା ପାଇଛନ୍ତି ସେ ଜାଗାରେ ବସ୍ତି କରାଯାଉ, ଏଠି ଆମର ବସ୍ତିକୁ ଯେଉଁ ଆମେ ନାଁ ବୋଲି କହୁଛୁ ତାକୁ କାର୍ଯ୍ୟକାରୀ।
ଜିଲ୍ଲାପାଳଙ୍କ ମିଟିଂ ବେଳେ ଆମକୁ କହିଥିଲେ ଯେ 33 ଏକର ପାଇଛନ୍ତି ବିରୁପାରେ, ତାଙ୍କୁ ସେଠି ସେଟଲ୍ କରିବେ କିଛି ଲୋକଙ୍କୁ। କିନ୍ତୁ ଆମର ଯେଉଁ ରାଲି ହେଇଥିଲା ବିଗତ ମାସେ ଆଗରୁ, ତାପରେ ସେ ଯେଉଁ ଆମକୁ ନିର୍ଯାତନ ପାଇବା ପାଇଁ ନିର୍ଯାସ ଗୋଟେ ବାହାରିବା ପାଇଁ ଯେଉଁ ସମୟ ନେଇଥିଲେ, ସେଇ ଭିତରେ ସେମାନେ 32 ଏକର ପାଇଛନ୍ତି ସାର୍ତୋଳରେ। ତା ସତ୍ତ୍ୱେ ସେ 10% ଜମି ଏଇଠି ଜବରଦସ୍ତି ଚାଉଳ ଯେଉଁଟାକି ସହରର ଉପକଣ୍ଠ ସେଠି ବସ୍ତି କରିବାକୁ ବସିଛନ୍ତି। ସେଇଥିପାଇଁ ତାରି ବିରୋଧରେ ଆମେ ଆଜିର ଏ ଆନ୍ଦୋଳନକୁ ଆଉଥରେ ପୁନର୍ବାର ମଙ୍ଗଳବାର ସମସ୍ତେ ଏକତ୍ରିତ ହୋଇ ଓଏମ୍ପି ବାଟାଲିୟନ ପାଖରେ ଆନ୍ଦୋଳନ।